ବାତ୍ୟା ଆସିଲେ ତୋଫାନଟା ନାଚେ। ଏ ମଣିଷ ଗୁଡାକ ପାଣି ପବନକୁ ଆଶ୍ରୟ କଲା ଭଳି ଦିନେ ଆଶ୍ରୟ ନେବେ ଏ ତୋଫାନ ପାଦ ତଳେ। କାହିଁକି ନା ଏ ସୂର୍ଯ୍ୟନଗରର ରାଜ ସିଂହାସନରେ ଆଉ ଅଳ୍ପ ଦିନ ମଧ୍ୟରେ ନୂତନ ରାଜା ରୂପେ ପରିବେଷ୍ଟିତ ହେବି। ସେଦିନଟା ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନ ରହିଲା। ଆଉ ରାଜ ସିଂହାସନଟା ହାତ ମୁଠାକୁ ଆସି ସାରିବା ପରେ ଏକ ଛତ୍ର ଶାସନ କରିବି, ଆଉ ଶାସନଟାକୁ ରଖିବି ମୋହର ହାତ ମୁଠାରେ। ଶାସନ ହାତେ ମୋ ରଖିବି, ରାଜା ହୋଇବି, ହସି ନାଚିବି। ଶାସନ ହାତେ ମୋ ରଖିବି, ରାଜା ହୋଇବି, ହସି ନାଚିବି। ପାଳିବି ରାଜ୍ୟ ପ୍ରଜା, ଅବାଧ୍ୟ ହେଲେ ସଜା। ନିଶ୍ଚୟ ଶୂଳି ତାଙ୍କୁ ଦେବି, ରାଜା ହୋଇବି ରାଜ୍ୟରେ ମୋର। ସୁନ୍ଦରୀ ନାରୀ ଧରି ବସିବି ଅନ୍ତଃପୁରୀ। ସୁନ୍ଦର ଓଠେ ତାଙ୍କ ଦେବି ଓଠ ମୋହରି। ନ ମାନିବି ମୁଁ ବଡ଼ ସାନ, ହେବି କଠିନ ଆଦେଶ ଦେବି। ଇନ୍ଦ୍ର ଭୁବନ ହେବ ଆମର ରାଜପୁରୀ। ଗୀତ ଗାଇ ନାଚିବେ ସ୍ୱର୍ଗର ଅପସରୀ। ତେବେ ମୋ ମନ ଶାନ୍ତ ହେବ, ବ୍ରଜ କହିବ ଆଶିଷ ଭରି। ଝଡ଼ ଆସିବ, ବାତ୍ୟା ଆସିବ, ଏ ତୋଫାନଟା ନାଚିବ।
ଭାଇ।
ବାହନ, ଆରେ ତୁ ହଠାତ୍ ଏଠାରେ?
ସ୍ୱପ୍ନ ଦେଖୁଛ ରାଜା ହେବା ପାଇଁ ଭାଇ?
ବାହନ।
ନାଇଁ ଭାଇ ନାଇଁ, ସେ ଆଶାଟାକୁ ତୁମେ ମନରୁ ଦୂରେଇ ଦିଅ।
ବାହନ।
ଦେଖିବ ତୁମ ଦିବା ସ୍ୱପ୍ନଟା ନୋହିବ ପୂରଣ।
ଏ ବାହନ!
ଭାଇ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ଏ ରାଜ ସିଂହାସନ ପାଇଁ ମୁଁ
ପୁରାପୁରି ଅଯୋଗ୍ୟ।
ବାହନ!
ତୁମ ଭଳି ଅକୃତଜ୍ଞ ଏ ରାଜସିଂହାସନରେ ବସିଲେ ରାଜ୍ୟର ଅମଙ୍ଗଳ ହବ ଭାଇ, ପ୍ରଜାମାନେ ଅଶାନ୍ତିରେ ଜୀବନ ବିତାଇ।
ଏ ବାହନ! ବାହନ!
ଭାଇ।
ରସନା ସଂଯତ କରି କଥାବାର୍ତ୍ତା କର।
ଭାଇ।
କଣ କହିଲୁ? ମୁଁ ଗୋଟାଏ ଅକୃତଜ୍ଞ?
ହଁ ଭାଇ।
ଅବେ ତୁ ମତେ ଅକୃତଜ୍ଞ ବୋଲି କହିପାରିଲୁ?
ଭାଇ।
ଛାଡ଼ିବିନି ତୋତେ ଆଜି। ଆଜି ମାରୁ ମାରୁ ମାରିଦେବି ତୋତେ। ଏଇ, କଣ କହିଲୁ? ମୁଁ ଗୋଟାଏ ଅକୃତଜ୍ଞ?
ହଁ ଭାଇ।
ହଁ?
ଭାଇ, ମାରୁ ମାରୁ ମାରିଦେଲେ ମଧ୍ୟ ତୁମେ କଣ ଭାବିଛ ଏ ରାଜସିଂହାସନରେ ବସି ରାଜୁତି କରିପାରିବ?
ବାହନ!
ନାଇଁ ଭାଇ ନାଇଁ, ବରଂ ତମେ ବେଶ ସାହାରା ହୋଇ ବୁଲିବ ଏ ଦୁନିଆ ଦାଣ୍ଡରେ।
ଏ ବାହନ!
କେହି ତୁମକୁ ନ ଦେବେ ସମ୍ମାନ।
ବାହନ! ଆବେ ବାହନ, ଏଇ ତୁ କଣ ଆଡୁ ସାଡୁ କହି ଯାଉଛୁ ମୋ ବିଷୟରେ?
ଭାଇ। ଭାଇ।
ମୁଁ କିଛି ବୁଝିପାରୁନାହିଁ ବାହନ।
ଭାଇ।
ମୁଁ ବୁଝେଇଦେବି ତୋଫାନ ବାବା।
ଗୁରୁଦେବ।
ମୁଁ ଭୂଷଣ ଷଣ୍ଢଟି, ଆଉ ମୁଁ ରାଗିଲେ ଗ୍ୟାସରେ ଛେଚି ଦେବି ମୁଣ୍ଡ।
ଗୁରୁଦେବ।
ତା ମାନେ ତମେ ଏ ବିଷୟରେ ସବୁ ଜାଣିଛ?
ଜାଣିଛି ମାନେ, ଭାଇ, ରାଜବାଟିରେ କି କି ମାୟା ଚାଲିଛି, ସବୁ ଯାକ ତଥ୍ୟ ପୁରା ମୋରି ପାଖରେ।
କଣ କହିଲ ଗୁରୁଦେବ?
ହଁ।
ମାୟା ଚାଲିଛି ପୁଣି ଆମ ରାଜବାଟୀ ମଧ୍ୟରେ?
ଭାଇ।
କିଏ ସେ ଗୁରୁଦେବ? କିଏ ସେ ମାୟାବୀ ମାୟା ନାଟକ ଆରମ୍ଭ କରିଛି ଆମର ରାଜ୍ୟରେ? କୁହନ୍ତୁ ଗୁରୁଦେବ।
ଶୁଣ ଭ୍ରାତା, ସତ୍ୟ କଥା ଶୁଣି ଘୁରିବ ମଥା, ମୋ ସତ୍ୟ କଥା।
ବାହନ!
ଭାଇ। ପିତା ନେଇଛନ୍ତି ନିଷ୍ପତ୍ତି, କିଏ ହେବ ନୂଆ ନୃପତି। ମନ ତାଙ୍କ ହୋଇବ ଶାନ୍ତି, ରାଜ୍ୟରେ ନଥିବ ବିପତ୍ତି।
ବାହନ!
ତୁମ୍ଭ କଥା ଭାବି ମଥା ମତେ ଲାଗଇ ଚିନ୍ତା, ଶୁଣ ମୋ କଥା।
ବାହନ!
ଭାଇ, ଅମର ଯେ ହୋଇବ ରାଜା, ରାଜପୁରୀ ହେଉଛି ସଜା। ବସିବ ଏ ସିଂହାସନର ମୁକୁଟ ପିନ୍ଧି ତା ଶିର।
ବାହନ!
ଭାଇ। ନୁହେଁ ଆନ ମୋ ବଚନ, ବ୍ରଜରାଜର ଗାଥା, ଶୁଣ ମୋ କଥା।
ନାଇଁ।
ଭାଇ।
ନାଇଁ ବାହନ, ନାଇଁ।
ଭାଇ।
ବାହନ!
ଭାଇ।
ଜ୍ୟେଷ୍ଠ ପୁତ୍ର ଥାଉ ଥାଉ, ଜ୍ୟେଷ୍ଠ ପୁତ୍ର ଥାଉ ଥାଉ ପୁଣି କନିଷ୍ଠଟା ବସିବ ଏ ରାଜ ସିଂହାସନେ?
ହଁ ଭାଇ।
ଜମା ନୁହଁ, ଜମା ନୁହଁ।
ହବନି ବାହନ।
ଭାଇ।
କାରଣ ମୁଁ ହେଉଛି ତୋଫାନ। ଝଡ଼ ବାତ୍ୟା ଆସିବ, ଏ ତୋଫାନଟା ନାଚିବ।
ଭାଇ।
ଗୁରୁଦେବ!
ବା।
କୁହନ୍ତୁ ଗୁରୁଦେବ, କି ଉପାୟ କଲେ?
ଏ ରାଜ ସିଂହାସନଟାକୁ ଆମେ ହାତ ମୁଠାରେ ରଖିପାରିବା।
ହେ ବାପା, ଆଉ ଏମିତି ତର ତର ହେଲେ କଣ କୌଣସି କାର୍ଯ୍ୟ ହାସଲ ହବ ନା କଣ? ଆଉ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ ବାପା, ନହେଲେ ପ୍ରମାଦ ଆମ ଉପରେ ପଡ଼ିଯିବ ବାପା।
ଗୁରୁଦେବ, କୁହନ୍ତୁ ଗୁରୁଦେବ, କି ଉପାୟ କଲେ ଆମେ ରାଜ ସିଂହାସନରେ ବସିପାରିବା?
ଇଏ ମୁଁ ଗୋଟେ କଥା କହିବି ବାପା।
ଗୁରୁଦେବ।
ତମେ ମୋ କଥା ମାନି ଚଳିଲେ ଅବଶ୍ୟ ତମେ ରାଜସିଂହାସନରେ ବସି ପାରିବ।
ନିଶ୍ଚୟ ମାନିବୁ ଗୁରୁଦେବ।
ହଁ ଗୁରୁଦେବ, ନିଶ୍ଚୟ ମାନିବୁ ତୁମର କଥା।
ହେଁ, ମାନିବଟି?
ହଁ, ନିଶ୍ଚୟ।
ମାନିବଟି? ହେଲେ କାହାକୁ ବାବା କିଛି କହିବନି।
କିଛି କହିବୁନି ଗୁରୁଦେବ।
ହଁ, ମୁଁ ତମ ପାଖରେ ଅଛି।
ଦେଖିବେ, ଆପଣ ଯେପରି କହିବେ କାର୍ଯ୍ୟ ଗୁଡ଼ାକ କିପରି ସୁଚାରୁ ରୂପେ ପାଳନ କରିବୁ।
ହଁ, ହଁ, କରିବଟି?
ଗୁରୁଦେବ, ଶୀଘ୍ର ଗୁପ୍ତ କଥା ପ୍ରକାଶ କର।
ବା ଇଏ ଶୁଣ ଶୁଣ ମୋର ଗିର,
ଗୁରୁଦେବ।
କି ଉପାୟରେ ହେବ ରାଜ ଆମର? ଶୁଣ ଶୁଣ ମୋର ଗିର, ତୁମେ ରାଜ ଆସନରେ ବାପା,
ଗୁରୁଦେବ,
ଏ ବସିବଟି ତୁମେ ରାଜ ଆସନରେ, ନଥିବ ମନରେ ଭୟ କାତର। ପିତା ପାଶେ କହିବ ଯାଇ ଗଣ୍ଡା ମାଂସ ଆଣିବା ପାଇଁ, ଗଣ୍ଡା ମାଂସ ହେବ ରନ୍ଧନ, ନାଚ ଗୀତ ହେବ ଭୁବନ। ଆଶା ତୁମ ସେ ପୂରଣ ହୋଇବ
ଗୁରୁଦେବ,
ଗୁରୁଦେବ।
ବାପାରେ, ନିଶ୍ଚିତ ନିଶ୍ଚିତ ପୂରଣ ହବ।
ଗୁରୁ
ହଁ ଗୁରୁଦେବ।
ଗୁରୁଦେବ ଛିଟି, ଏ ଆଶା ତୁମ ନିଶ୍ଚୟ ପୂରଣ ହୋଇବ, ଏ ଶାନ୍ତିରେ ଖାଇବେ ପ୍ରଜା ଆମର।
ଗୁରୁଦେବ,
କୌଶଳ ଦେବ ବତାଇ, ପିତା ମନା କରିବେ ନାହିଁ।
ନିଶ୍ଚୟ ଗୁରୁଦେବ,
ଜଙ୍ଗଲକୁ ଅମର ଯିବ, ଜଙ୍ଗଲରେ ମାୟା ଖେଳିବ।
ନିଶ୍ଚୟ
ଏ ମାନମର ଗିର ଚାଲ ରାଜପୁର।
ଗୁରୁଦେବ।
ବାପାରେ,
ଗୁରୁଦେବ।
ଗୁରୁଦେବ।
ମୋ କଥା ତ ମାନିକି କାମ କଲେ ସବୁ ହେଲା। ମୁଁ ଅଛି, କାହାକୁ ଭୟ ନାହିଁ ବାପା।
ନାଇଁ ଗୁରୁଦେବ,
ଏ ମାନମର ଗିର ଚାଲ ରାଜପୁର, ଏ ବ୍ରଜ ରାଜ ଗୀତେ କରି ବିଚାର। ବାପା।
ସାବାସ, ସାବାସ ଗୁରୁଦେବ, ସାବାସ। ତୁମ ବୁଦ୍ଧିକୁ ନା ମାନିବାକୁ ପଡ଼ିବ ଗୁରୁଦେବ।
ହଁ, ଦେବିନି ମୋ ପିଲାଟି।
ଆଉ ସେଥିପାଇଁ ତୁମେ ଏ ସୂର୍ଯ୍ୟନଗରର ରାଜ୍ୟରେ ମହାମନ୍ତ୍ରୀ ହେବ, ଆଉ ଏ ବାହନଟା ସାଜିବ ସେନାଧ୍ୟକ୍ଷ।
ଭଲ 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 ଭଲ, ମଜା ହବ ବାପା। ହେଇଠି ବାପା, ଏ ଗୁରୁଦେବ ଥାଉ ଥାଉ ତମର ଜମା ଚିନ୍ତା ନାହିଁ।
ଗୁରୁଦେବ,
ଏ ଗୁରୁଦେବ ଅଛି ମାନେ ସଦା ସଦାବେଳେ ତମ ପାଖରେ ହିଁ ଅଛି।
ଠିକ କହିଛ ଗୁରୁ।
ଆପଣ ଅପେକ୍ଷା କରନ୍ତୁ ଗୁରୁଦେବ, ଆଉ ଦେଖନ୍ତୁ ଆପଣ ଦେଇଥିବା ବୁଦ୍ଧି ଗୁଡ଼ାକ କିପରି ସୁଚାରୁ ରୂପେ ପାଳନ କରିବୁ।
ଆଉ
ବାହନ।
ଭାଇ।
ଆଉ ବିଳମ୍ବ କାହିଁକି?
ନାଇଁ ଭାଇ।
ଆରେ ଚାଲ।
ଚାଲ ଭାଇ।
ପିତାଙ୍କ ଠାରୁ ଆଦେଶ ନେଇ, ପିତାଙ୍କ ଠାରୁ ଆଦେଶ ନେଇ
ହଁ ଭାଇ।
ହଁ ହଁ
ଏଇ ମୁହୂର୍ତ୍ତରେ ଜଙ୍ଗଲ ମଧ୍ୟକୁ ଗମନ କରିବା।
ଭାଇ।
ଆଉ ତାପରେ ଝଡ଼ ବାତ୍ୟା ଆସିବ, ଏ ତୋଫାନଟ ନାଚିବ ବେ।
ଗୁରୁଦେବ।
ହଁ ବାପା।
ମଣିଷ ତା ବୁଦ୍ଧି ବଳରେ ବଣୁଆ ହାତୀକି ମଧ୍ୟ ବସ ଉଠୁ କରିପାରେ।
ଆଉ
ମିଳିତ ଶକ୍ତିରେ ବଡ଼ ବଡ଼ ପାହାଡ଼ ଗୁଡ଼ାକ ମଧ୍ୟ ଭସ୍ମୀଭୂତ ହୋଇଯାଏ।
ହଁ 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 ଠିକ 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 ଠିକ।
ଆଉ ସାମାନ୍ୟ ଅମରଟା, ସାମାନ୍ୟ ଅମରଟା ବାଜିବ କିପରି?
ହିରେ ବାପା, ତମେ ଦୁଇ ଭାଇ ବଡ଼ ଥାଉ ଥାଉ ସାନ ପୁଣି ବସିବ ସିଂହାସନରେ।
ହଁ ଭାଇ। ଗୁରୁଦେବ।
ମୁଁ ପୁଣି ଥାଉ ଥାଉ ଜମା କରେଇ ଦେବିନି ବାପା।
ଗୁରୁଦେବ।
ନା, ଜମା କରେଇ ଦେବିନି। ଇଏ ବାପା, ଏ ଏଠି କାନ୍ଥ ବାଡ଼ରେ ବି କାନ ଅଛି ବାପା, କିଏ କାଳେ ଶୁଣିଦବ।
ଗୁରୁଦେବ।
ବାପା, ତମେ ଚାଲ ବାପା।
ହଁ।
ପିତାକୁ କହି ଆଉ ସବୁ ବୁଝେଇ ସୁଝେଇ ଆଉ ଅମରକୁ ନେଇକି ଯିବ ଆଉ।
ହଁ। ଗୁରୁଦେବ, ବର୍ତ୍ତମାନ ମୁଁ ଭାଇଙ୍କ ପଛେ ପଛେ ଚାଲିଲି, ତୁମେ ଆଉ ଡେରି ନ କରି ଶୀଘ୍ର ପଳେଇ ଆସିବ। ଆସୁଛି, ଆସୁଛି ଗୁରୁଦେବ।
ଏ ବାପା ବାହାନ, ଏ ବାପା ବାହାନ ରେ, ଏ ଗଲା। ଏ ଶ୍ୱଶୁର ପିଲେ କଣ ପଳେଇଲେ? ହଁ, ବୁଦ୍ଧି ଦେଲି ମୁଁ, ମନ୍ତ୍ରଣା ଦେଲି ବି ମୁଁ। ହଁ, ଖୁଆଇବି ପିଆଇବି, କଣ ହଗେଇ ନେବି ନା କଣ? ମୋ ଶ୍ୱଶୁର ପିଲେ ମତେ କିଛି ନ ଦେଇ କଣ ଚାଲିଗଲେ? ହଉ, ହଁ, ନ ଦିଅନ୍ତୁ, ଆଉ ମୋର କଣ ହବ? ଆଉ କହିଲେନି ତୋଫାନ ବାବା, ମୁଁ ପରା ମହାମନ୍ତ୍ରୀ ହେବି। ରେ ବାପା, ଇଏ ପୋଷାକ ବାପା ମାନୁନି। ନା ନାଇଁ, ମହାମନ୍ତ୍ରୀ ହବାକୁ ହେଲେ ଭଲ ଟିକେ ପୋଷାକ ପିନ୍ଧିବାକୁ ପଡ଼ିବ। ଏଇ ଦିନଠୁ ଅଭ୍ୟାସ କରିବାନି, ଆଉ କୋଉ ଦିନ ଅଭ୍ୟାସ କରିବା? ହଁ, ଜମା ଛାଡ଼ିବିନି। ମୋର କ'ଣ ହବ? ମୁଁ ତ ମହାମନ୍ତ୍ରୀ ହେବି ଆଉ। ହେଇଠି ଆଉ ମହାମନ୍ତ୍ରୀ ହେବି, ଗୋଟେ ଏସି ଲଗେଇଦେବି। ହଁ, ଦି ମହଲା କୋଠା କରିଦେବି, ଉପର ମହଲାଟାରେ ଏସି ଲଗେଇଦେବି। ଆଉ ଏସି ଲଗେଇ ଦେଇକି ଏଡ଼େ ବଡ଼ ଡିଜେ ବକ୍ସ ଲଗେଇଦେବି। ହେଇଥିରେ ଏବେ ଗୋଟେ ଗୀତ ଭାଇରାଲ ହେଇନି, ଖାଲି ହେଇ ଗୀତକୁ ତ ଶୁଣୁଥିବି ଆଉ। ମଲା ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ରାଜା ଖଇନି କାହାକୁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର। ଆଉ ମୁଁ ଛାଡ଼ିବା ଲୋକ ନା କଣ? ମୋ ନାଁ ଭୂଷଣ ଷଣ୍ଢଟି, ଆଉ ମୁଁ ରାଗିଲେ ଡ୍ୟାସରେ ଛେଚି ଦେବି ମୁଣ୍ଡ, ମହାଲ ମାଣ୍ଡ ଦେବି ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଶଳାଟି ଦବୁ।